ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ତ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ପାଖ ମାଉସୀ, ଘଟଗାଁରେ ଆଜି ମାଙ୍କ ଦର୍ଶନ କେମିତି ହେଲା?
ବହୁତ ବଢିଆ।
ଯାଅ।
ପୁରା ଠିକ କରିଥିଲା।
ଆଉ ବର୍ତ୍ତମାନ କିନ୍ତୁ ବର୍ଷା ବର୍ଷା ହଉଛି ଏବେ।
ଟାଇମର ବର୍ଷା ଟିକେ।
ଆଉ ବର୍ଷାରେ ବର୍ତ୍ତମାନ ବୋଉ, ମାମୁଁ, ମାଇଁ କୁଆଡ଼େ ଯାଇଛନ୍ତି, ଆପଣମାନଙ୍କୁ ବର୍ତ୍ତମାନ ବ୍ଲଗରେ ଦେଖାଉଛି, ଆପଣମାନେ ଏବେ ଦେଖନ୍ତୁ। ତ ବର୍ଷାରେ ଦେଖନ୍ତୁ, ଏପଟେ ପାଣି ପଡୁଛି। ମାମୁଁ ଆସ, ବୋଉ। ତ ସେମାନେ ବର୍ଷାରେ ଦେଖନ୍ତୁ ପରିବା କିଣିବା ପାଇଁ ଆସିଥିଲେ। ମାଇଁ କୁଆଡ଼େ ଗଲେ? ମାଇଁ କେତେବେଳେ ଆସିଲେ? ମୁଁ ଖୋଜୁଛୁ ମାଇଁ କୁଆଡ଼େ ଗଲେ। ଜଲ୍ଦି ବସ, ବସ, ବସ। ହେ ଭଗବାନ! ବୋଉ, କ'ଣ ଆଣିଲୁ ଲୋ ପରିବା?
ଏ ଖାଇତେ ହେଇଥିଲେ କିଣିତେ, କିଣିବା କମ, ଖାଇବା ବେଶୀ ଭାଇ।
ଟେଷ୍ଟ କରିଦେଲେ ଆଉ ନା। ଚାଲାକ ମାମୁଁ ଆଉ ବୋଉ, ମାନତେ ପଡ଼ିବ ଦି ଜଣଙ୍କର। ତାହେଲେ ଆଜି ଘଟଗାଁରେ ମାଙ୍କ ଦର୍ଶନ ସହିତ ପରିବା କିଣା ବି ତୋର ହେଇଗଲା ନାଇଁ? ବୋଉ ଆଉ ମାମୁଁଙ୍କୁ ମାନିବା ପାଇଁ ପଡ଼ିବ, ସେମାନେ ପରିବା କିଣିବାକୁ ଯାଇକି ସେଠି ସବୁ ଆଇଟମ୍ ସବୁ ଟେଷ୍ଟ କରୁଛନ୍ତି। କ'ଣ କ'ଣ ଟେଷ୍ଟ କଲ?
କାକୁଡ଼ି, କଲରା।
କାକୁଡ଼ି, କଲରା ଖାଇ ଦେଇଛ ଭାଇ?
ଲଙ୍କା।
ହଁ? ପରିବା କେମିତି ବିକ୍ରି ହେଉଛି ରାସ୍ତା କଡ଼ରେ NH ସାଇଡ଼ରେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଆପଣମାନେ ଯଦି ଘଟଗାଁ ଆସୁଛନ୍ତି, ତାହେଲେ ଏଇଠି ପିଓର ପୁରା ପରିବା ନେଇକି ଯାଆନ୍ତୁ, ପୁରା ଦେଶୀ ପରିବା। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି କେମିତି ପରିବା ସବୁ ବିକ୍ରି ହେଉଛି ବର୍ତ୍ତମାନ ରୋଡ ସାଇଡ଼ରେ ପୁରା। ଭାଇ, ଏଇ ମଗୁଆ ବା ପାଚିଲା ମଗୁଆ କଞ୍ଚା ଗୁଡ଼ାକ କେତେ? 50 ଓ 50 ଟଙ୍କା। ପାଚିଲା ହେଇଥିଲେ ନେଇଥାନ୍ତେ ବୋଉ, କଞ୍ଚା ଗୁଡ଼ା ନବାନି। ତ ବର୍ତ୍ତମାନ ବର୍ଷା କେମିତି ପକଉଛି ଦେଖନ୍ତୁ, କେତେ ଜୋରରେ ବର୍ତ୍ତମାନ ବର୍ଷା ପଡୁଛି। ତ ବର୍ତ୍ତମାନ ଆମେ ସେଇଠି ପରିବା ପତ୍ର ସବୁ କିଣିକି ଏବେ ବାହାରିଲୁ ନାଇଁ? ଚାଲ। ଆମେ ସେପଟେ ପରିବା କିଣିକି ଆଣିଲେ, କେମିତି ବର୍ଷା ହେଉଥିଲା ଆପଣମାନେ ଦେଖିଲେ। ବର୍ତ୍ତମାନ ମାମୁଁ ଆଉ ବୋଉ ପୁଣି ପଳେଇଛନ୍ତି ଦେଖନ୍ତୁ ପରିବା କିଣିବା ପାଇଁ। ମାନେ ଏଠି ବି ବର୍ଷା ହେଉଛି, ଏଠି ବି ପରିବା କିଣିବା ପାଇଁ କିନ୍ତୁ ଓହ୍ଲେଇଛନ୍ତି। ଏତେ ପରିବା ଲୋଭି, ମୁଁ ମାନେ କ'ଣ କହିବି ଆପଣମାନଙ୍କୁ। ବୋଉ, ପରିବା କିଣା ସରିଲା, ଏବେ ଯିବା।
ଆମ ପଟଠୁ ଏପଟେ ଅଧିକ ରେଟ୍ କିସ କଲେଣି।
ଅଧିକ ରେଟ୍। ତ ଚାଲନ୍ତୁ ବର୍ତ୍ତମାନ ଆଗକୁ ଯିବା। ଆଉ ଆଗକୁ ଗଲା ପରେ ଜଣେ ଆଜି ସ୍ପେଶାଲ ଲୋକଙ୍କ ସହିତ ଦେଖା ହେବ। ଆପଣମାନଙ୍କ ସହିତ ମୁଁ ଥମ୍ବନେଲ୍ରେ ତ ସେୟାର କରିସାରିଛି, ଆପଣମାନେ ଜାଣିସାରିଥିବେ। ତ ତାପରେ ବି ମୁଁ ଆପଣମାନଙ୍କୁ ଦେଖେଇବି। ଆଜି ବହୁତ ସାରା ମଜାମସ୍ତି ହେବ, ତାପରେ ଆମେ ଘରକୁ ରିଟର୍ନ କରିବୁ। ମାନେ ବର୍ତ୍ତମାନ ଆମେ ତାଙ୍କ ଘର ପାଖାପାଖି ଆସି ପହଞ୍ଚି ଗଲେଣି। ଆଗରେ ମାମୁଁ, ଆଗରେ। ହଁ, ଏଇଟା କିଏ? ଛାଡ଼, ମୋ ଲାଇ ଗାର୍ଗୀ ହେଇ ତ। ଗାର୍ଗୀ ଅଛନ୍ତି ଭିତରେ। ତମେ କେମିତି ଅଛ?
ଭଲ ଅଛି।
ଏଇଟା ମୋ ତରଫରୁ ଗୋଟେ ତମ ପାଇଁ।
ନା, ଥାଉ।
ନା, ଭାଇ ଆଣିଛି। ନା, ଭାଇ ଆଣିଛି। ନା, ଭାଇ ଆଣିଛି ନା, ଖୁସିରେ ଭାଇ ଆଣିଛି।
Thank you.
ଗାର୍ଗିକି।
କିଏ? ମାଙ୍କ ସହିତ ପ୍ରଥମ ଦେଖା। ମୋ ସହିତ କେତେ ଦିନ ପରେ ଦେଖା ହେଲା ଗାର୍ଗୀ ତମର ତାହେଲେ?
ବହୁତ, 3-4 ବର୍ଷ ପରେ।
ରିଏଲ ସିନା ପ୍ରଥମ ଦେଖା, କିନ୍ତୁ ତ ମୁଁ ସବୁଦିନ ତା ଇଏ ଦେଖେ ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମରେ ଭିଡ଼ିଓ ନା?
ବ୍ଲଗ ବି ଦେଖେ ମୁଁ।
ବାପା।
ନମସ୍କାର।
ନମସ୍କାର, ଭଲ ଅଛନ୍ତି?
ଘଟଗାଁକୁ ଏତେ ଲେଟ୍ ପ୍ରାଇସ୍ ପାଇଁ?
ଘଟଗାଁ ଯାଇଥିଲେ ଟିକେ, ଭଉଣୀର ଆଜି ଚୁଟି ପକା ଥିଲା ତ ଘଟଗାଁ ଯାଇଥିଲୁ ଆଉ।
ଚୁଟି ବହୁତ ପସନ୍ଦ।
ଗାର୍ଗୀ, ଇଏ ହେଉଛି ମୋର ଭଉଣୀ, ସାନ ଭଉଣୀ। ଅନଉଛି ତମକୁ। କିଏ କିଏ? ଆପା। କିଏ କିଏ ଛୁଆ? ଆପା। ଆପା କାହାନ୍ତି? ସେ ବାପାଙ୍କୁ ଅନଉଛନ୍ତି। ଗାଡ଼ି ପାଖରେ ବର୍ତ୍ତମାନ ସମସ୍ତେ ବସିଛନ୍ତି, ତ ସେଥିପାଇଁ ଗାର୍ଗୀଙ୍କୁ ବୋଉ ଆମର ବର୍ତ୍ତମାନ ନେଇକି ଯାଉଛନ୍ତି ଗାଡ଼ି ପାଖକୁ ନା। ଏପଟେ ସମସ୍ତେ ଅଛନ୍ତି ଆମର।
ଝିଅକୁ ମୋର ସମସ୍ତଙ୍କୁ ପରିଚୟ ଦେଇଦେଉଛି ମୁଁ। ଇଏ ହେଉଛି ମୋ ଭାଉଜ, ସିଏ ହେଉଛି ମୋ ଭଉଣୀ, ଆଉ ବାପା ମା ଏଠି ବସିଛନ୍ତି।
ସମସ୍ତେ ଅଛନ୍ତି। ଗାର୍ଗୀ, ତମେ କ୍ୟୁଟ୍ ଲାଗୁଛ ଆଗ ଅପେକ୍ଷା।
ଇଏ ମୋର ଗୋଟେ
ଯେତେବେଳେ ଭଉଣୀ କାହାର ନା।
ଇଏ ମୋର ଗୋଟେ କୁନି ଝିଅ ଆଉ କ୍ୟୁଟ୍ ଝିଅ।
କ୍ୟୁଟ୍ ଝିଅ।
ତାଙ୍କ ନାଚ ତାର ଭାରି ପସନ୍ଦ।
ମୁଁ ବି ଦେଖେ ତମ ବ୍ଲଗ, ଦେଖେ ସବୁବେଳେ।
ଦେଖ।
ସବୁବେଳେ ଦେଖେ।
ଯାଅ, congratulation, 700K complete.
Thank you, thank you.
7 lakh followers complete ହେଇସାରିଲାଣି, 1 ମିଲିୟନ ତ ସବସ୍କ୍ରାଇବର କମ୍ପ୍ଲିଟ୍ ନାଇଁ?
ହେଲାଣି।
କଂଗ୍ରାଚୁଲେସନ୍, ଏମିତି ଆଗକୁ ବଢ଼।
ହଁ।
ଆଶୀର୍ବାଦ ଭାଇ ମା ସମସ୍ତଙ୍କର ଅଛି ନା?
ସମସ୍ତଙ୍କର ଅଛି। ମାମା ତ ଭିତରେ ସେ ଯାହା ଲୁଗା କଚାକୁଚି କରୁଛନ୍ତି।
ତ ସାଙ୍ଗମାନେ, ଯେହେତୁ ହଉଛୁ ଆଗକୁ ପୂଜା ହେକା ଅଛି, ସେଥିପାଇଁ ମା ବାପା ସମସ୍ତେ ବ୍ୟସ୍ତ ଅଛନ୍ତି ଘରେ।
ଶ୍ରାଦ୍ଧ ଦିଅନ୍ତି ନା?
ଶ୍ରାଦ୍ଧ, ସେଥିପାଇଁ ବ୍ୟସ୍ତ ଅଛନ୍ତି। ଆଉ ଗାର୍ଗୀ ଆମର ଯେହେତୁ ରାସ୍ତା କଡ଼ରେ ତାଙ୍କ ଘର, ଗଲାବେଳେ ମୁଁ ଏଇପଟେ ଦେଇକି ଯାଇଥିଲି ଯେ।
ହଁ, ଏଇପଟେ ଦେଇ ଯାଇଥିଲା। ଆଉ ତମେ ଦେଖିବ ବି, ଆମେ ରାଜା ହେଇ ଆସେ ଏଇଠି ସବୁ ଆମେ।
ହଁ, ଏଇ ଜାଗାରେ ହିଁ ଭିଡ଼ିଓ। ହଁ।
ଆଉ ଏଇ ଜାଗା।
ମୁଁ ସେଇଟା ମୁଁ ଗଲାବେଳେ ମୁଁ ଭାବୁଥିଲି, ମୁଁ କହୁଥିଲି, ମୁଁ କହିଲି ଗାର୍ଗୀ ଏଇ ଲୋକେସନରେ ହିଁ ଭିଡ଼ିଓ କରନ୍ତି। ଆଉ ସତରେ ଦେଖିଲା ବେଳକୁ ଏଇ ଲୋକେସନରେ ତମେ ଭିଡ଼ିଓ କରୁଛ। ଆଉ ଥରେ ଆସିଲେ ଆମେ ଆଶିଷ ଭାଇ, ଶେଷଦେବ ଭାଇ ସମସ୍ତଙ୍କ ସହିତ ଦେଖା ହବ।
ହଁ, ଆଜି
ମୁଁ କିନ୍ତୁ ସମସ୍ତଙ୍କୁ କଲ୍ କରିଛି।
ହଁ।
ହଁ।
ଆଜି ଆସିବାର ଥିଲା ଯେ ପୁଣି ସେଟା କ୍ୟାନସେଲ ହେଇଗଲା ନା, ସେଥିପାଇଁ।
ଆରେ କିଛି ନାହିଁ, ପୁଣି ଦେଖା ହବ।
ହଁ।
ଆମେ ଥଣ୍ଡା ପିଇଛୁ।
ଟିକେ ପିଇଦିଅ, ଆମ ଘରକୁ ଆସ।
ନିଶ୍ଚୟ ନିଶ୍ଚୟ, ହଉ।
ମୁଁ ତ ମତେ
ତମେ ପିଇବନି?
ନା ନା ନା।
ନା ନା, ଟିକେ।
ମୁଁ ଥଣ୍ଡା ଛାଡ଼ି ଦେଇଛି।
ଥଣ୍ଡା ଛାଡ଼ି ଯାଇଛି?
ଛାଡ଼ି ଦେଇଛି।
ହଁ ନା, ମୁଁ ଏକା ଖରାପ ପିଲା ତାହେଲେ।
ମୁଁ ପ୍ରବଳ ପିଏ, ମାମା ମତେ ପାଟି କଲେ।
ଡେଲି ମାନେ ଷ୍ଟକ୍ ରହିବା ଦରକାର
ତାଙ୍କ ପାଇଁ।
ଏଇନା ଛାଡ଼ି ଦେଇଛି।
ତ ସାଙ୍ଗମାନେ, ବହୁତ ସମୟ ଆମେ ଏକା ସାଙ୍ଗରେ ବିତେଇଲୁ, ବହୁତ ମଜାମସ୍ତି କଲୁ। ଆଉ ଆସିକି ମାନେ ଥଣ୍ଡା ମଣ୍ଡା ପିଇକି ପୁରା ପେଟ ପୁରେଇକି ବର୍ତ୍ତମାନ ଯାଉଛୁ ଆମେ। ଆଉ ଥରେ ଆସିଲେ ମାଉସୀଙ୍କ ହାତ ରନ୍ଧା ପକୁଡ଼ି ଖାଇକି ଯିବୁ। ଯେହେତୁ ମୋତେ ଗାର୍ଗୀ 2 ବର୍ଷ ପୂର୍ବରୁ କହିଥିଲେ, ମୁଁ ଥରେ ଆଉ ଥରେ ଆସିବି, ଠିକ୍ ଟାଇମ୍ରେ ଆସିବି ପକୁଡ଼ି ଖାଇବା ପାଇଁ।
ହଁ, ଆଉ କେବେ ଆସିବ, ପକୁଡ଼ି ନିହାତି ତମକୁ।
ଆଉ ମୁଁ ପେଟ ପୁରେଇକି ମନ୍ଦିରରୁ ଖାଇକି ଯେହେତୁ ଆସିଛି, ତ ସେଥିପାଇଁ ଆଉ ପେଟରେ ଜାଗା ନାହିଁ ଆଜି ଖାଇବା ପାଇଁ। ଠିକ୍ ଅଛି।
କିଏ ପକୁଡ଼ି କରିକି ଦେବେ?
ପକୁଡ଼ି ଯିଏ ହେଲେ ବି ମାମା କରିକି ଦେବେ। ହଉ, ତ ଚାଲନ୍ତୁ। ଆସିଲି ମା। ହଁ ବାବା, ଆସିଲି।
ମତେ ନେଇଯିବ?
ନିଶ୍ଚୟ ନିଶ୍ଚୟ।
ମତେ ନେଇଯିବ କି?
ହଁ, ତମକୁ ନେଇଯିବି। ନା ନା, ଚାଲ ଚାଲ, ମୋ ସହିତ ଚାଲ।
ମତେ ନେଇଗଲେ।
ନେଇଗଲି। ହଉ, ଆମେ ଯିବା। ତମେ ଯିବ? ତମେ ଯିବନି? କେବେ ଯିବ? ତ ସେ ବହୁତ ଶୀଘ୍ର ଆମ ଘର ଆଡ଼େ ଯିବେ, କଥା ଦେଇଛନ୍ତି, ଦେଖିବା କେବେ ଯାଉଛନ୍ତି।
ଗଲେ କଲ୍ କରିବି।
ଓକେ, ମୋ ଗେଲି ଭଉଣୀ, ମୋ କ୍ୟୁଟ୍ ଭଉଣୀ। ହଉ, ରହିଲି। ହଁ, ଟାଟା।
ବାଏ। ପଳେଇଲ ଆଉ ମୋବାଇଲରେ ଦେଖିଥିଲି।
ହଁ, ନିଶ୍ଚୟ ଆସିବୁ ଆଜ୍ଞା। ମୁଁ ତ ଘର ଦେଖିଦେଇକି ଗଲି ଆଉ। ଆଜ୍ଞା।
ଭିଡ଼ିଓ କଲରେ ଦେଖିଥିଲି ମାଙ୍କୁ, ଆଜି ରିଏଲ ଦେଖିଲି।
ରିଅଲ ଦେଖିଲେ। ମା ବି ତମକୁ ଭିଡ଼ିଓ କଲ୍ ଦେଖିଥିଲେ, ଆଜି ରିଅଲ ଦେଖିଲେ। ଯାହା ହଉ।
ତମକୁ ତ ଦେଖିଥିଲି।
ମୋ ଭଉଣୀ ଟିକେ ବି ବଦଳିନି, ପୁରା ସେମିତି ହେଇକି ଅଛି ମୋ ଭଉଣୀ। ଯିବା, ଗାର୍ଗୀକି ନେଇଯିବା ନା ଛାଡ଼ିଦବା?
ମୋର କୁନି କୁନି ଝିଅ ଗୋଟେ ଦରକାର।
ନେଇଯିବା।
ମୋ ମାମା ରହିବେ କେମିତି? ମୋ ମାମା ମୋ ବିନା ରହିପାରିବେନି।
ରହିପାରିବନି?
ମାମାକୁ ନେଇଯିବା ଆଜି।
ମାମା ମୋ ବିନା ରହିପାରିବେନି।
ମାମାକୁ ବାବାକୁ ନେଇଯିବା।
ମାମାଙ୍କୁ ବାବାଙ୍କୁ ସମସ୍ତଙ୍କୁ ନେଇଯିବା।
ବାପା ବିନା ରହିଯିବି, ମାମା।
ଠିକ ଅଛି, ହଉ।
ସବୁ ପିଲା ମାକୁ ହିଁ ବେଶୀ ଭଲ ପାଆନ୍ତି ନା।
ହଉ, ଆସିଲି।
ହଁ, ବାଏ।
ପୁଣି ଆଉଥରେ ଦେଖା ହବ, ହେଲା? ଟାଟା। ଆସିଲି ବାପା, ଆସିଲି ଆଜ୍ଞା।
ପହଞ୍ଚିଲେ ଫୋନ କରିବ ଆଉ।
ନିଶ୍ଚୟ ନିଶ୍ଚୟ, ପହଞ୍ଚିଲେ ଫୋନ କରିବି। ମୋ ଭଉଣୀ ସିନା ଟିକେ ଛୋଟ ଦେଖିବା ପାଇଁ, କିନ୍ତୁ ତା ମନ ଆଉ ତା ହୃଦୟ ବହୁତ ବଡ଼ ଆଜ୍ଞା। ସବୁବେଳେ ସିଏ ଏମିତି ହେଇକି ଥାଉ ଆମ ପାଖରେ ନା। ଠିକ ଅଛି।
ବାଏ।
Yes.
Bye.
ସାଙ୍ଗ ମିଳିଗଲା। ବାଇ କରିଦେ।
ଆସିଲେ। ଟାଟା ଟାଟା।
ତା ମନକୁ ପାଇଯାଉଛି।
ତ ଯାହା ହଉ ସାଙ୍ଗମାନେ, କିଛି ସମୟ ପାଇଁ ଆମେ ଗାର୍ଗୀଙ୍କ ଘରକୁ ଆସିଲୁ। ମାନେ ଏଇ ରୋଡ଼ରେ ଯିବା ସମୟରେ ହିଁ ଗାର୍ଗୀଙ୍କ ଘର ପଡ଼େ। ମୁଁ ଗଲାବେଳେ ଗାର୍ଗୀଙ୍କୁ କଲ୍ କରିଥିଲି, ଗାର୍ଗୀ କୋଉଠି? ନା ଭାଇ, ମୁଁ ଘରେ ଅଛି। ଦେଇକି ହଠାତ୍ ମୋତେ ଫୋନ୍ କରିକି କହିଲେ ଯେ ଭାଇ, ଆମ ଘର ଦେଇକି ତମେ କ୍ରସ୍ କଲ। ସେ ଦେଖିଦେଇଛନ୍ତି କେମିତିକା। ତ ଆସିଲା ବେଳେ ମୁଁ କଥା ଦେଇଥିଲି ତାଙ୍କୁ ଦେଖା କରିବି ବୋଲି। ତ ଗଲି ତାଙ୍କ ଘରେ, ତାଙ୍କୁ ଦେଖା କଲି, ବାପାଙ୍କ ସହିତ ଦେଖା ହେଲା, ମାମାଙ୍କ ସହିତ ଦେଖା ହେଲା, ସମସ୍ତଙ୍କ ସହିତ ଦେଖା ହେଲା। ବହୁତ ଖୁସି ଲାଗିଲା ସାଙ୍ଗମାନେ। ବହୁତ କମ୍ ସମୟ ପାଇଁ ଆମେ ଯାଇଥିଲୁ, କିନ୍ତୁ ବହୁତ ମାନେ ସ୍ମୃତି ରହିଗଲା, ବହୁତ ମେମୋରି ରହିଗଲା। ଆଉ ସମସ୍ତେ ବହୁତ ଖୁସି ଅଛନ୍ତି। ଯାହା ହଉ, ଗାର୍ଗୀ ସହିତ ଆଜି ଦେଖା ହେଇଗଲା ନାଇଁ?
ମତେ ବହୁତ ମଜା ଲାଗିଲା, ବହୁତ ଖୁସି। ମାନେ ପ୍ରକୃତରେ ମୁଁ ଦେଖିଲି, ତା ରିଲ୍ସ ଦେଖୁଥିଲି, ତା ଭିଡିଓ ଦେଖୁଥିଲି, କିନ୍ତୁ ଏବେ ରିଏଲି ଦେଖିଲି।
ରିଏଲ ମାନେ ରିଏଲ ଯାହା, ରିଲ୍ସ
ସେ ବହୁତ ବଢିଆ ଆଉ ଆପଣମାନଙ୍କୁ ମୁଁ କଥା ଦେଇଥିଲି ବ୍ଲଗ ଷ୍ଟାର୍ଟିଂରେ ଜଣେ ସ୍ପେଶାଲ ଲୋକଙ୍କ ସହିତ ଦେଖା ହବ, ତ ସ୍ପେଶାଲ ଲୋକଙ୍କ ସହିତ ଆପଣମାନଙ୍କ ସହିତ ଭେଟ ଘାଟ କରିଦେଇଛି।
କ୍ୟୁଟଟା ଆମର।
ଆପଣମାନେ କେତେ ଖୁସି ଅଛନ୍ତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଉ ଲେଟ୍ କରିବିନି, ଏବେ ଜଲ୍ଦି ଯାଇକି ପହଞ୍ଚିଯିବୁ ଘରେ। ଆଉ ଘରେ ପହଞ୍ଚିଲା ପରେ ତାପରେ କୁଆଡ଼େ ଯିବା ଆଜି ମାମୁଁ? ଆଉ କୁଆଡ଼େ ବୁଲାବୁଲି ନାହିଁ, ଏକାଠି ଘରକୁ ପଳେଇବା।
ଟିକେ ଏସି ଚାଲୁ।
ହଁ?
ଏବେ ଯିବା ବ୍ରିଜ ଦେଖିବା ପରା।
ବ୍ୟାରେଜ। ଓ, ବ୍ୟାରେଜଟା ବାଟରେ ପଡ଼ିବ ନା, ସେ ନେଇ କହୁଛନ୍ତି ବ୍ୟାରେଜ ଦେଖି ଦେଖି ଯିବା ବୋଲି। ମାମୁଁ, ତମେ ବହୁତ ଚାଲାକ ଅଛ ହେଲା। କୋଉମାନେ ବ୍ୟାରେଜ ଦେଖିବ କହୁଥିଲ, ବ୍ୟାରେଜ ଦେଖିଦିଅ, ବ୍ୟାରେଜ ଦେଖିଦିଅ।
ଆମେ ତ ବ୍ୟାରେଜ ମାନେ କଣ ଜାଣିନୁ, ଆମେ ଦେଖିଛୁ ଖାଲି। ଆମକୁ ଟିକେ ବୁଝେଇକି କୁହ।
ଏଇଠି ବ୍ୟାରେଜ, ଏଇଟା ହଉଛି ଆନ୍ଦପୁର ବ୍ୟାରେଜ। ଦେଖ ହେଲା, ବୁଝିଲ? ମାମୁଁ କହୁଥିଲେ ବ୍ୟାରେଜ ଦେଖିବେ ବୋଲି।
ପାଣି ଷ୍ଟକ୍ କରାଯାଏ।
ପାଣି ଷ୍ଟକ୍ କରିକି ଇଲେକ୍ଟ୍ରିକ ଇଏ କରାଯାଏ।
ବିଦ୍ୟୁତ ଉତ୍ପନ୍ନ ହୁଏ ନା?
ହଁ ବୋଉ, ଦେଖିଲୁ?
କୋଉଠି ପାଣି ଷ୍ଟକ୍ ହୁଏ କାଇଁ?
ତୁ ଉପରେ ଯାଉଛୁ, ତୁ କେଟ୍ ଦେଖିବୁ ଲୋ ବୋଉ?
ତଳେ।
ଜମି ଜଳସେଚନ ପାଇଁ ପାଣି ଷ୍ଟକ୍ କରାଯାଏ।
ତଳେ ସବୁ ହଉଛି। ଏଇଠି। ହଁ, ତ ଠିକ ଅଛି, ଏଇପଟେ ଦେଇକି ଆମେ ଯାଉଥିଲୁ ଯେହେତୁ ବ୍ୟାରେଜ ବି ଦେଖିଦେଲୁ ନା ମାମୁଁ? ମାମୁଁ ବହୁତ ଚାଲାକ, ବ୍ୟାରେଜ ଦେଖେଇଦେଲେ।
ଏତେ ବଡ଼ ଜିନିଷ ଗୋଟେ ଭାଇ ଦେଖେଇଥିବାରୁ ଧନ୍ୟବାଦ।
ହଁ ନା, ଠିକ ଠିକ।
ଆମେ ଖାଲି ଇଲେକ୍ଟ୍ରିକ ଖୁଣ୍ଟି ଆଉ ଇଲେକ୍ଟ୍ରିକ ଇଏ ଦେଖିଛେ, କେମିତି ଆଉ ଆସେ ଆମେ ଜାଣିନଥିଲେ।
ହୃଦୟ ବୁଝିଯାଏ, ଯେତେ କଥା ଗପିଲେ ବି ଆହୁରି ବାକି ରହେ।
ତୁମେ ପ୍ରେମର ଧାଡ଼ିରେ ମତେ ଦେଇଛ ଯୋଡ଼ିରେ।
ମୋ ଶାଢ଼ୀରେ ଚୁଡ଼ିରେ, ମୋ ସିନ୍ଦୁର ପେଡ଼ିରେ, ଏବେ ସବୁଥିରେ ତୁମ ନାଁ ସାଥୀ ଲେଖି ସାରିଛି।
ଏତେ ଦିନ ଗଲା ପରେ ଦିନ ଆସିଛି, ମୋ ଭାଗ୍ୟଟା ତମ ପାଇଁ ଖୁସିରେ ନାଚୁଛି।
ବୋଉ, ପାଟିରେ ପୋକ ପଡ଼ିଯିବ ତତେ କହୁଥିଲା ନା ପାଖ ମାଉସୀ ସିଏ।
ଆଣିକି ମାଛି ଦିଟା ଗୋଳେଇ ଦେବା ଚା।
ତା ପାଟରେ ନା ଉଠିବ ହଇନା, ତ କାନଟା ଧରି ପକେଇବ ସାଙ୍ଗେ ସାଙ୍ଗେ।
ପାଟରେ। ମଜା ନବ।
ତ ସାଙ୍ଗମାନେ, ବୋଉ କ'ଣ ପାଇଁ ଏମିତି ଶୋଇଛି ଜାଣିଛନ୍ତି? ପୁରା ନିଗଡ଼ ନିଦରେ ଶୋଇପଡ଼ିଛି, କାହିଁକିନା ସେ ବାନ୍ତି କରିବନି ନା ପାଖ ମାଉସୀ? ବାନ୍ତିରୁ ସେ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ସେ ଶୋଇପଡ଼ିଛି, କାହିଁକିନା ଘରେ ପହଞ୍ଚିବ, ତାକୁ ଡାକାଯିବ, ସେ ଉଠି ପଡ଼ିବ, ଆରାମସେ ସେ ଯାଇକି ରେଷ୍ଟ ନେବ।
କମଳା ସବୁ ହଜେଇ ଦେଇ ସାରିଲାଣି।
ହଁ ନା?
ସେ ଗଲାବେଳେ ଶୁଙ୍ଗି ଶୁଙ୍ଗି ଗଲା, ମୁଁ ଖୋଜିଲା ବେଳକୁ ଆଉ ପାଉନାହିଁ।
ତାପରେ ବି ଶୋଇଛି ଦେଖନ୍ତୁ। ନିଦ ନିଦ ବହୁତ ଜୋର ନା?
କମଳା ଲେମ୍ବୁ ସବୁ ହଜେଇ ଆଉ ତାର ଉପାୟ ନାହିଁ ନା ନ ଶୋଇବାର। କମଳା ଲେମ୍ବୁ ହଜେଇ ଦେଇଛି, ଆଉ କଣ?
ଆଉ କ'ଣ କରିବ, ଏବେ ଶୋଇବ ଧୀରିକିନା, ନହେଲେ ଯଦି ଚାହିଁକି ରହିବ ବାନ୍ତି କରିବ। ତ ଏଇଥିପାଇଁ ସେ ଶୋଇ ପଡ଼ିଛି ପୁରା।